13ରେ ଓଡ଼ିଶା ଆସିବେ ନିର୍ବାଚନ କମିଶନ। ଆଗୁଆ ନିର୍ବାଚନ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ଓଡ଼ିଶା ଆସିବେ ଇସିଆଇ ଅଧିକାରୀ, ପୁଣି ବଢ଼ିଛି ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଇଭିଏମ୍ ପହଞ୍ଚି ସାରିଛି। 13ରେ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନ। ପୁଣି ଆଗୁଆ ନିର୍ବାଚନ ହେବ କି ରାଜ୍ୟରେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତା ମାସରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ। ଏହା ପୂର୍ବରୁ ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଇଭିଏମ୍ ପହଞ୍ଚି ସାରିଛି। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ ଏପରି ଏକ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ର ଯାଞ୍ଚ ହେବ ବୋଲି ସୂଚନା ରହିଛି। ଭୋଟର ତାଲିକାର ସଂଶୋଧନ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ତେବେ ଏହା ନିର୍ବାଚନ ପୂର୍ବରୁ ଏକ ପ୍ରକ୍ରିୟା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେପଟେ କିନ୍ତୁ ରାଜନୈତିକ ମାହୋଲ ମଧ୍ୟ ସରଗରମ। ଉଭୟ ବିଜେଡି, ବିଜେପି କହିଛନ୍ତି ଯେ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ। ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢୁଛି। ଆସନ୍ତା 13 ତାରିଖରେ ଓଡ଼ିଶା ଆସିବେ ନିର୍ବାଚନ କମିଶନ। ନିର୍ବାଚନ ପାଇଁ କେମିତି କ'ଣ ପ୍ରସ୍ତୁତି ରହିବ, ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଆଉ ଏହାର ଭିତରେ 9ଟି ଜିଲ୍ଲାରେ ମଧ୍ୟ ଇଭିଏମ୍ ପହଞ୍ଚି ସାରିଲାଣି। ଆସନ୍ତା ଅକ୍ଟୋବରରେ ସମସ୍ତ ଇଭିଏମ୍କୁ ମଧ୍ୟ ଯାଞ୍ଚ କରାଯିବ। ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ନିର୍ବାଚନ ନେଇ ଏହା ଗୋଟିଏ ପ୍ରକ୍ରିୟା ବୋଲି ମଧ୍ୟ ସିଇଓ କହିଛନ୍ତି। ଆଗୁଆ ନିର୍ବାଚନ ନେଇ କୌଣସି ସମ୍ପର୍କ ନାହିଁ, କିନ୍ତୁ ଚର୍ଚ୍ଚା ବଢୁଛି ଯେ ହୁଏତ ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ। 13ରେ ଓଡ଼ିଶା ଆସିବେ ନିର୍ବାଚନ କମିଶନ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ଇସିଆଇ ଅଧିକାରୀ ଆଲୋଚନା କରିବେ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରାଯିବା ନେଇ ସୂଚନା ମିଳିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏନେଇ ସୂଚନା ଦେଇଛନ୍ତି। ଆଉ ଏହାରି ଭିତରେ ରାଜନୈତିକ ମାହୋଲ ମଧ୍ୟ ସରଗରମ। ବିଜୁ ଜନତା ଦଳ କହିଛି ଯେ ଆଗୁଆ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କୁହାଯାଇଛି। ଆଉ ଏହାରି ଭିତରେ ରାଜ୍ୟରେ ଆଗୁଆ ନିର୍ବାଚନ ହେବ କି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। କାରଣ ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ଏହା ପୂର୍ବରୁ ଆବଶ୍ୟକୀୟ ଅନୁସାରେ ଇଭିଏମ୍ ପହଞ୍ଚି ସାରିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଉଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଏହାରି ଭିତରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଓଡ଼ିଶା ଆସିବା ପରେ ସେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ଆଗୁଆ ନିର୍ବାଚନ ହେବ କି ନାହିଁ, ତାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେବ। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ ଏପରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ର ଯାଞ୍ଚ କରାଯିବ ବୋଲି ସୂଚନା ରହିଛି। ଭୋଟର ତାଲିକାର ସଂଶୋଧନ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ତେବେ ନିର୍ବାଚନ ପୂର୍ବରୁ ଏକ ପ୍ରକ୍ରିୟା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଏବଂ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସିସାରିବା ପରେ ହୁଏତ ସ୍ପଷ୍ଟ ହେବ ଯେ ଆଗୁଆ ନିର୍ବାଚନ ହେବ କି ନାହିଁ।
ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ପର୍ବ ଏବଂ ସେଥିପାଇଁ ତ ପ୍ରସ୍ତୁତି ବହୁତ ଦୀର୍ଘ ସମୟ ଲାଗେ। ଆମକୁ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆମକୁ ମ୍ୟାନୁଆଲ ପ୍ରିଣ୍ଟ କରିବାକୁ ପଡ଼ିବ, ଆମକୁ ବିଭିନ୍ନ ମ୍ୟାଟେରିଆଲ ପ୍ରୋକ୍ୟୁର କରିବାକୁ ପଡ଼ିବ। ତେଣୁ ସେଗୁଡ଼ା ତ ଆମକୁ କରିବାକୁ ପଡ଼ିବ। ତେଣୁ ଆମ ସବୁ କାର୍ଯ୍ୟକ୍ରମ ଆମେ ସେଥିପାଇଁ ବହୁତ ଠିକ୍ ଟାଇମ୍ରେ ଆମେ ଆରମ୍ଭ କରୁ। ନାଇଁ, ସେମିତି କିଛି ନାହିଁ। ଆମର ତୟାରୀର ଏର୍ଲି ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ। ସେଟା ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କ୍ଲାରିଫାଏ କରିଥିଲି ଯେ we are very much on schedule to do the election as per the schedule to be announced by the Election Commission of India. ହେଲା।
ସାର୍, ପ୍ରସ୍ତୁତ ପୁରା ସାର୍, ଇଲେକ୍ସନ କମିଶନ କେମିତି ସାର୍ ପ୍ରସ୍ତୁତ ପୁରା ନା କେମିତି ସାର୍?
ଶୁଣନ୍ତୁ, ଆମକୁ କିଛି ଟାଇମ୍ ଦରକାର। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ ଇଭିଏମ୍ ସବୁ ଆସିଛି।
ଆମର ଇଭିଏମ୍ର ଫାଷ୍ଟ ଲେଭେଲ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ୍ ହେଇପାରିବନି। ତାପରେ ଆମକୁ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ବି କରିବାକୁ ପଡ଼ିବ। ତେଣୁ Election Commission will take a view regarding the conduct of the day, ମାନେ କେଉଁ ସମୟରେ ପୋଲ୍ ହେବ, ସେଥିରେ ମୁଁ କହିପାରିବିନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ନିର୍ବାଚନ ଅଧିକାରୀ ଯେମିତି କହୁଥିଲେ ଯେ ସ୍ପଷ୍ଟ ସୂଚନା ତ ମିଳିପାରୁନି, କିନ୍ତୁ ଆଗୁଆ ନିର୍ବାଚନ ହେବ, ଇଏ ଗୋଟେ ଆଭାସ ମିଳୁଛି କି?
ନିହାତି ଭାବେ ଆଜି ଯେଉଁଭଳି ଭାବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି କି ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଇସିଆଇ ର ବରିଷ୍ଠ ଅଧିକାରୀ ମାନେ ଓ ସେମାନେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ତେଣୁ ଏଇ ସବୁ ପ୍ରସ୍ତୁତିରୁ ହିଁ ପୂର୍ବାନୁମାନ କରାଯାଉଛି କି ଆଗୁଆ ନିର୍ବାଚନ ହେଇପାରେ। ଆପଣ ଜାଣିଥିବେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆଗୁଆ ନିର୍ବାଚନର ପୂର୍ବାନୁମାନ କରିଛନ୍ତି। ଭାଷଣରେ ସେ କହିସାରିଛନ୍ତି କି ନଭେମ୍ବର ଡିସେମ୍ବର ସୁଦ୍ଧା ନିର୍ବାଚନ ହବାର ସମ୍ଭାବନା ଅଛି। ଅନ୍ୟ ରାଜନୈତିକ ଦଳମାନେ ପ୍ରସ୍ତୁତି କଲେଣି ଆଉ ସେଇ ଅନୁସାରେ ଦେଖିବାକୁ ଗଲେ ଏବେ ପ୍ରସ୍ତୁତି ସବୁ ସରିଛି, କାରଣ ନିର୍ବାଚନ ଆୟୋଗଙ୍କ କହିବା କଥା କି ନିର୍ବାଚନ ନେଇ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଓ ରାଜ୍ୟରେ ନିର୍ବାଚନ ପାଇଁ ଇଭିଏମ ମଧ୍ୟ ସେଇ ଅନୁସାରେ ଆସି ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ ବି ପହଞ୍ଚି ସାରିଛି। ତେଣୁ ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ ଭିଭିପାଟ ଯାଞ୍ଚ ମଧ୍ୟ କରାଯିବ ଓ ତା ସହ ଯୋଉ ମିଟିଂ କରିବା ପାଇଁ ଜିଲ୍ଲାପାଳ ମାନଙ୍କ ସହ ଆଲୋଚନା କରିବା ପାଇଁ ଆସୁଛନ୍ତି 13 ତାରିଖରେ। ତେଣୁ ଏଇ ସବୁ ଦୃଷ୍ଟିକୋଣ ଦେଖିଲେ ଅନୁମାନ କରାଯାଉଛି ହୁଏତ ଆଗୁଆ ନିର୍ବାଚନ ପାଇଁ ରାଜ୍ୟ ଗୁଡିକ ପ୍ରସ୍ତୁତ ହଉଛନ୍ତି। ଆଉ ଯଦି ଓଡିଶା କଥା କହିବା, ଓଡିଶା ନିର୍ବାଚନ ଆୟୋଗ ମଧ୍ୟ ଆଗୁଆ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ଆଡକୁ ନେଇକି ଯାଉଛି। ସବୁ ପ୍ରକାର ଯାଞ୍ଚ ହଉଛି ମେସିନ ଆଉ ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ତେଣୁ ଏଇ ସବୁ ଦୃଷ୍ଟିକୋଣ ଦେଖିଲେ ମୁକେଶ, ଅନୁମାନ କରାଯାଉଛି କି ଆଗୁଆ ନିର୍ବାଚନ ହବ। ଓ ଆପଣ ରାଜନୈତିକ ଦଳ ଗୁଡିକର ପ୍ରସ୍ତୁତି ମଧ୍ୟ ଦେଖୁଥିବେ, ଯେମିତି ଶାସକ ଦଳ ବିଜେଡି କଥା ଆପଣ ଦେଖୁଥିବେ, ଯୋଉଭଳି ହିସାବରେ ସେମାନେ ଘୋଷଣା କରୁଛନ୍ତି, ଜିଲ୍ଲା ୱାରି ସେମାନେ ଯାଉଛନ୍ତି, ସମାବେଶ କରୁଛନ୍ତି, ଏ ସବୁ ଦେଖିଲେ ଲାଗୁଛି କି କେଉଁ ନା କେଉଁଠି ଅଘୋଷିତ ଭାବେ ମଧ୍ୟ ପଲିଟିକାଲ ପାର୍ଟିଜ ମଧ୍ୟ ମନରେ ନେଇ ସାରିଲେଣି କି ଆଗୁଆ ନିର୍ବାଚନ ହବ, ସେଥିପାଇଁ ସେମାନେ ଆଗୁଆ ପ୍ରସ୍ତୁତି କରୁଛନ୍ତି।
ଆଚ୍ଛା ମୌସୁମୀ, ଇଏ ଗୋଟେ ପ୍ରକ୍ରିୟା ଯେମିତି କହୁଥିଲେ ନିର୍ବାଚନ ଅଧିକାରୀ ଯେ ଅନେକ ଗୁଡ଼ିଏ କାମ ରହିଛି, ଇଭିଏମ୍ ର ଯାଞ୍ଚ କରାଯିବ, ଭୋଟର ତାଲିକାରେ ସଂଶୋଧନ ମଧ୍ୟ କରାଯିବ, ଇଏ କାମ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଡିସେମ୍ବର ମାସରେ ନିର୍ବାଚନ ହୋଇପାରେ କି, ଏମିତି ଗୋଟେ ଆଶଙ୍କା ବା ଏମିତି ଗୋଟେ ଆଭାସ ମିଳୁଛି?
ଦେଖନ୍ତୁ, ପ୍ରତିକ୍ରିୟା ଦେଇକି ନିକୁଞ୍ଜ ଧଳ କହିଲେ କି ଆଗୁଆ ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ସେମିତି ନାହିଁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସଠିକ ଭାବେ କହୁନାହାନ୍ତି କି ସେମାନେ ଏତେ ସବୁ ଜଲ୍ଦି ପ୍ରସ୍ତୁତି କାହିଁକି କରୁଛନ୍ତି। କିନ୍ତୁ ଯାହା ଆମେ ଅନୁମାନ କରୁଛୁ କି ଆଗୁଆ ନିର୍ବାଚନ ପାଇଁ ହିଁ ସେମାନେ ପ୍ରସ୍ତୁତି କରୁଛନ୍ତି। ଆଉ ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ସେମାନେ ଧାର୍ଯ୍ୟ କରୁନାହାନ୍ତି କି ଏହାରି ଭିତରେ ହିଁ ସବୁ କାମ ଆମେ ସାରି ଦେଇଥିବୁ, ସେମିତି କୌଣସି ସମୟ ସୀମା ଧାର୍ଯ୍ୟ କରିକି ମୁଖ୍ୟ ନିର୍ବାଚନ ଅଧିକାରୀ କହିନାହାନ୍ତି। ସେ କଣ କହିଛନ୍ତି କି ଆମର ପ୍ରସ୍ତୁତି ରହିଛି, ଯେତେବେଳେ ନିର୍ବାଚନ ହବ ସେମାନେ ରେଡି ଅଛନ୍ତି। ଆଉ ଯାହା ମୁଁ କହିଲି ଆପଣଙ୍କୁ କି ସେପ୍ଟେମ୍ବର 13 ତାରିଖ ଗୁରୁତ୍ୱ ରଖେ, କାରଣ ସେଦିନ ଓଡିଶା ଆସିବେ କେନ୍ଦ୍ର ନିର୍ବାଚନ ଆୟୋଗ ଆଉ ସେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ତେଣୁ ନିର୍ବାଚନ ସମ୍ବନ୍ଧୀୟ ଯୋଉ ଆଲୋଚନା ହବ, କଣ କଣ ସେ ଆଲୋଚନାର ବିଷୟବସ୍ତୁ ରହିବ, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ନେଇ ଆଲୋଚନା ରହିବ କି ଆଉ କଣ ରହିବ, ସେ ବୈଠକ ପରେ ଆହୁରି ସ୍ପଷ୍ଟତା ଆସିଯିବ ଏ ଦିଗରେ।
ଓକେ, କେନ୍ଦ୍ର ନିର୍ବାଚନ ଅଧିକାରୀ ଓଡ଼ିଶା ଗସ୍ତରେ ଆସିବା ପରେ ସବୁ ଜିଲ୍ଲାପାଳଙ୍କ ସହିତ ଯେତେବେଳେ ବୈଠକ କରିବେ, ହୁଏତ ତାପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ ଯେ ଆଗୁଆ ନିର୍ବାଚନ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.